କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ସାଇବର ଠକର ମେସେଜ। ଦୁଇଟି ଆକାଉଣ୍ଟରେ ମାଗିଲା 98,000 ଟଙ୍କା। ଓକାକ୍ ସିଓ ସାଇବର ଫ୍ରଡ୍ ମାମଲାର ତଦନ୍ତ ଚାଲିଥିଲା ବେଳେ ସାମ୍ନାକୁ ଆସିଛି ଫେରାର ନାଇଜେରୀୟ ଅଭିଯୁକ୍ତର କାରନାମା। ନିକଟ ସମ୍ପର୍କୀୟ ଭାବେ ପରିଚୟ ଦେଇ ଖୋଦ୍ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ମାଗିଛି ଟଙ୍କା। ଗତ 9 ତାରିଖରେ ହ୍ୱାଟ୍ସଆପ୍ରେ ମେସେଜ କରିବା ସହ ଦେଇଛି ଦୁଇ ଦୁଇଟି ଆକାଉଣ୍ଟ ନମ୍ବର। ଦେଖନ୍ତୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଠକ ପଠାଇଥିବା ଏହି ହ୍ୱାଟ୍ସଆପ୍ ମେସେଜ। ପ୍ରଥମେ ଗୁଜରାଟର ଜଣେ ବ୍ୟକ୍ତିଙ୍କ ନାଁରେ ଥିବା ଆକାଉଣ୍ଟ ନମ୍ବର ପଠାଇଥିଲା। ତେବେ ଟଙ୍କା ଟ୍ରାନ୍ସଫର ହୋଇପାରୁନଥିବା ରିପ୍ଲାଏ ଯିବା ପରେ ଠକ ପଠାଇଥିଲା ଆଉ ଏକ ଆକାଉଣ୍ଟ ନମ୍ବର। ଆଉ ସେଇ ଆକାଉଣ୍ଟ ନମ୍ବର ଥିଲା ତ୍ରିପୁରାର।
ଯଦି କେହି ହ୍ୱାଟ୍ସଆପ୍ରେ କିଛି ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ ଜଣା ଲୋକ ହେଉ ବା ଅଜଣା ଲୋକ, ତାଙ୍କଠୁ ଯଦି ମେସେଜ୍ ପାଉଛନ୍ତି, ତେବେ ଏକ ନମ୍ବର ହେଉଛି ଯେ ଆପଣମାନେ ଯେଉଁ ଲୋକ ମେସେଜ୍ ଦେଉଛନ୍ତି ତାଙ୍କ ସାଙ୍ଗରେ ଫୋନ୍ରେ ଆଗ କଥା ହୁଅନ୍ତୁ, ପଚାରି ବୁଝନ୍ତୁ, ତାପରେ ଯାଇକି ପଇସା ଟ୍ରାନ୍ସଫର୍ କରନ୍ତୁ। ଏତଦ୍ ବ୍ୟତୀତ ଜଣା ଲୋକ ହୁଅନ୍ତୁ ବା ଅଜଣା ଲୋକ ହୁଅନ୍ତୁ, କାହାକୁ କେବେ OTP share କରନ୍ତୁ ନାହିଁ।
ନାଇଜେରିଆର ଏହି ଠକ ଉପରେ ସନ୍ଦେହ ବଢ଼ିବା ପରେ ଦୁଇଟି ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ଆକାଉଣ୍ଟ ବାବଦରେ ସବିଶେଷ ତଥ୍ୟ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଆକାଉଣ୍ଟ ହୋଲ୍ଡରଙ୍କ ଫୋନ୍ ନମ୍ବର, ଇମେଲ୍ ଆଇଡି ଏବଂ ଏଟିଏମ୍ ଟ୍ରାଞ୍ଜାକ୍ସନର ତଥ୍ୟ କଢ଼ାଯାଉଛି। ଓକାକ୍ ସିଓଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ ହେବା ପରେ ତାଙ୍କର ନିକଟତମ ସମ୍ପର୍କୀୟଙ୍କ ପାଖରୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ମେସେଜ ଆସିଥିବା ସନ୍ଦେହ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଠକ ଜଣକ ପଠାଇଥିବା ଦୁଇଟି ଆକାଉଣ୍ଟ ହୋଲ୍ଡର ଏହି ନାଇଜେରିଆ ଗ୍ୟାଙ୍ଗର ସଦସ୍ୟ କି, ନା ସେମାନଙ୍କ ଅଜାଣତରେ ଜାଲ ଆକାଉଣ୍ଟ କରି ଅପରେଟ୍ କରୁଥିଲେ ସାଇବର ଠକ?
ପ୍ରଥମେ ଆପଣ କ'ଣ କରନ୍ତୁ, ଯେଉଁ ଲୋକଟି ଆପଣଙ୍କୁ ପଇସା ମାଗୁଛି ସେ ଲୋକଟି ସହିତ ଆପଣ ପର୍ସନାଲି କଥା ହୁଅନ୍ତୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ତାପରେ ଯାଇକି କୌଣସି ପଇସା ପଠାନ୍ତୁ। ଦ୍ୱିତୀୟ ଜିନିଷ, କୌଣସି ନୂଆ ଲିଙ୍କ୍ ଆସିଲେ ତାପରେ କ୍ଲିକ୍ କରନ୍ତୁ ନାହିଁ। Always two step authentication accept କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ନିଜର ଅଥେଣ୍ଟିସିଟି ଆପଣ ନିଜେ ଚେକ୍ ଆଉଟ୍ କରିପାରିବେ।
ନଭେମ୍ବର 17ରେ ଓକାକ୍ ସିଓ ତଥା ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକିଂ କରାଯାଇଥିଲା। ଏହାର ଖୋଲତାଡ଼ କରୁ କରୁ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା ନାଇଜେରୀୟ ଲିଙ୍କ। ଦିଲ୍ଲୀ ପୋଲିସ ଗିରଫ କରିଥିବା ନାଇଜେରୀୟ ଯୁବକ ମୋରିସକୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ସାମ୍ନାକୁ ଆସିଥିଲା ଆଉ ଜଣେ ଅଭିଯୁକ୍ତ ନାଇଜେରୀୟ ଯୁବକ ପାସ୍କେଲ। ଦିଲ୍ଲୀ ପୋଲିସ ତାକୁ ବେଙ୍ଗାଲୁରୁରୁ ଗିରଫ କରିଥିଲା। ଉଭୟ ମୋରିସ ଓ ପାସ୍କେଲ ଦିଲ୍ଲୀ ପୋଲିସର ଏକ ସାଇବର ଫ୍ରଡ୍ରେ ୱାଣ୍ଟେଡ୍ ଥିଲେ। ଏମାନଙ୍କୁ ଜେରା ବେଳେ ଓକାକ୍ ସିଓ ସାଇବର ଫ୍ରଡ୍ ଘଟଣାରେ ଆଉ ଜଣେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ସେ ଏବେ ବି ଫେରାର ଥିବାବେଳେ ବାଙ୍ଗାଲୋରରେ ରହି ଚଳାଇଛି ସାଇବର ଫ୍ରଡ୍ର ଅପରେସନ୍। ଏବେ ସେ ହିଁ ଏଡିଜିଙ୍କ ପାଖକୁ ଟଙ୍କା ପାଇଁ ମେସେଜ ପଠାଇଥିବା କୁହାଯାଉଛି। ତେବେ ଦେଖିବାର କଥା ହେଉଛି, ଏ ସାଇବର ଫ୍ରଡ୍ ପାଖରେ କେବେ ପହଞ୍ଚୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।